କେନ୍ଦୁଝର ଜିଲ୍ଲା ଏକ ଖଣି ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରୁ ବିଭିନ୍ନ ସମୟରେ ଅନେକ ପ୍ରତିଭା ଏହି ଜିଲ୍ଲାରୁ ବାହାରି ଦେଶ ତଥା ରାଜ୍ୟର ଗୌରବକୁ ଦ୍ୱିଗୁଣିତ କରିଥିବା ନଜିର ରହିଛି। ସେହିଭଳି ଅନନ୍ୟ ପ୍ରତିଭାର ଅଧିକାରୀ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ଶ୍ରୀଯୁକ୍ତ ରାଜକିଶୋର ଦାସ, ଯିଏକି ଚାରି ଚାରି ଗୋଟି ପୁସ୍ତକ ରଚନା କରିଛନ୍ତି। ପ୍ରଥମ ପୁସ୍ତକ ତୁଳସୀ 2016ରେ, 2017ରେ ବନ୍ଧନ ପୁସ୍ତକ, 2020ରେ ବନାମର ପ୍ରଥମ ସଂସ୍କରଣ ପ୍ରକାଶ ପାଇଥିବା ବେଳେ 2021ରେ ବନାମର ଦ୍ୱିତୀୟ ସଂସ୍କରଣ ବଡ଼ବିଲ ଟାଉନ୍ ହଲ୍ଠାରେ ଉନ୍ମୋଚିତ ହୋଇଯାଇଛି। ଏହାକୁ ପଦ୍ମଶ୍ରୀ ଡାକ୍ତର ତୁଳସୀ ମୁଣ୍ଡାଙ୍କ ଶୁଭ କରକମଳରେ ଉନ୍ମୋଚନ କରିଥିଲେ। ଏହି ଅବସରରେ ଲେଖକ ରାଜକିଶୋର ଦାସଙ୍କ ସମେତ ବଡ଼ବିଲ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୁଁ ଶ୍ରୀ ରାଜକିଶୋର ଦାସ। ମୁଖ୍ୟ ହେଉଛି ବନାମ ବହିର ଯେ ବିଭିନ୍ନ ଚରିତ୍ର ୟା ଭିତରେ ଅଛି।
ଯେପରିକି ସାର୍?
ଯେପରିକି ଦେଖନ୍ତୁ ଆପଣ, କୃତଜ୍ଞ, କୃତଘ୍ନ। କେଉଁ ପୁଅ କୃତଘ୍ନ ହେଉଛି, କେଉଁ ପୁଅ କୃତଜ୍ଞ ବି ହେଉଛି। ସମାଜକୁ ଅଛି ଯେ ଚରିତ୍ର ଗଠନ କଲେ ପଜିଟିଭ୍ ଚରିତ୍ର, ନେଗେଟିଭ୍ ଚରିତ୍ର, ସକାରାତ୍ମକ ଚରିତ୍ର, ନକାରାତ୍ମକ ଚରିତ୍ର ଏବଂ ନିଜର ସୃଜନଶୀଳ ଶକ୍ତିଟା ଯେଉଁ ଅଛି, ତାକୁ ଆମେ କେମିତି କେଉଁ ମାର୍ଗରେ କଲେ, ବ୍ୟବହାର କଲେ ତାହା ସମାଜର ଉପକାରରେ ଆସିବ ଏବଂ ମଙ୍ଗଳକାରୀ ହେବ। ବିଭିନ୍ନ ସାହିତ୍ୟିକ ଯଥା ଆପଣଙ୍କର ଆମର ଏଠି ଯେଉଁ ପ୍ରିନ୍ସିପାଲ ଥିଲେ ମାଧବ ମିଶ୍ର, ଆମର ଡକ୍ଟର ସୁଦର୍ଶନ ମହାନ୍ତି, ମହାପାତ୍ର, ସରୋଜ ମହାପାତ୍ର ସାର୍, ଏମାନଙ୍କ ସହିତ ମୁଁ ଆଲୋଚନା କରି ଏବଂ ତଥ୍ୟ ନେଇ ବିଭିନ୍ନ ବହିରୁ ଅନୁସନ୍ଧାନ କରି, ବିଭିନ୍ନ ବହିରୁ କଲେକ୍ସନ୍ ଡାଟା କରି ଏସବୁରେ ମୁଁ ଏ ବହିଟିକି ପରିପୁଷ୍ଟ କରିଛି।
ଏହି ପୁସ୍ତକରେ ଏକ ଭିନ୍ନ ସ୍ୱାଦର କାହାଣୀ ଦେଖିବାକୁ ମିଳିବ ବୋଲି କହିଛନ୍ତି ଲେଖକ ରାଜକିଶୋର ଦାସ। କୁସଂସ୍କାର ଓ କୁସଂସ୍କାରକୁ ନେଇ ଲେଖାଯାଇଛି ଏହି ପୁସ୍ତକ। ଉଚିତ ସଂସ୍କାର ଦ୍ୱାରା ସମାଜର କଲ୍ୟାଣ ହେବା ସହ ଲୋକର ଉନ୍ନତି ହେଉଥିବା ବେଳେ କିଭଳି ଭାବେ କୁସଂସ୍କାର ମଣିଷର ଜ୍ଞାନ ଓ ମନୁଷ୍ୟତ୍ୱ ହରାଇ ବସେ, ସେ ବିଷୟରେ ଉକ୍ତ ବହି ମାଧ୍ୟମରେ ଲେଖକ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।